ବରିଷ୍ଠ ଆଇପିଏସ୍ ଅଫିସର ତଥା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର ଦେହାନ୍ତ। କୋଲକାତାର ଏକ ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ପରଲୋକ ଘଟିଛି। ଦେବାଶିଷ କିଛିଦିନ ପୂର୍ବରୁ କରୋନାରେ ଆକ୍ରାନ୍ତ ହେବା ପରେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଫୁସ୍ଫୁସ୍ରେ ନିମୋନିଆ ହେବାରୁ ତାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଦରକାର ପଡ଼ିଥିଲା ଏକ୍ମୋର ଚିକିତ୍ସା। ଜୁନ୍ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ କୋଲକାତା ନିଆଯାଇଥିଲା। 4 ଦିନ ତଳେ ଦେବାଶିଷଙ୍କର ରକ୍ତରେ ସଂକ୍ରମଣ ବଢ଼ିଥିଲା। ଡାୟାଲିସିସ୍ କରାଯିବାରୁ ରକ୍ତରେ ଅଙ୍ଗାରକାମ୍ଳର ପରିମାଣ ବହୁମାତ୍ରାରେ ବଢ଼ିଯାଇଥିବା ଜଣାପଡ଼ିଥିଲା। ଏହାପରେ ଇକ୍ମୋ ସାହାଯ୍ୟରେ ଅମ୍ଳଜାନ ଦେଇ ଅଙ୍ଗାରକାମ୍ଳ ବାହାର କରିବାକୁ ଚେଷ୍ଟା ମଧ୍ୟ କରାଯାଇଥିଲା, ହେଲେ ବିଫଳ ହୋଇଥିଲା ଏହି ପ୍ରଚେଷ୍ଟା। ଗୁରୁବାର ଦିନ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଟିକିଏ ସୁଧାର ଆସିଥିଲା। ହେଲେ ଗତକାଲି ତାଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ରାତି 10ଟା ବାଜି 15 ମିନିଟ୍ ବେଳେ ଦେବାଶିଷଙ୍କର ଦେହାନ୍ତ ହୋଇଥିବା ହସ୍ପିଟାଲ ତରଫରୁ ସୂଚନା ଦିଆଯାଇଛି। ପରିବାର ଲୋକମାନେ କଟକରେ ଥିବାରୁ ମରଶରୀର ଓଡ଼ିଶା ଅଣାଯିବ କି ନାହିଁ, ଯଦି ଅଣାଯିବ କେଉଁଠାରେ ଅନ୍ତିମ ସଂସ୍କାର କରାଯିବ ସେ ନେଇ ଆଜି ସ୍ପଷ୍ଟ ହେବ। କୋଭିଡ୍ ପ୍ରୋଟୋକଲ୍ ଥିବାରୁ କିଭଳି ଅନ୍ତିମ ସଂସ୍କାର କରାଯିବ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ଜଣାପଡ଼ିନାହିଁ।
ମୁଁ ଦେବାଶିଷ ପାଣିଗ୍ରାହୀଙ୍କ ଅକାଳ ବିୟୋଗରେ ମୁଁ ଦାରୁଣ ଦୁଃଖିତ ଏବଂ ସମଗ୍ର ନୀଳଗିରିବାସୀ ଦୁଃଖିତ। ସେ ଜଣେ ନୀଳଗିରିର ଜନ୍ମିତ ସନ୍ତାନ ଏବଂ ନୀଳଗିରିର ଜଣେ ବରପୁତ୍ର ଏବଂ ସେ ଏଇଠି କେସି ହାଇସ୍କୁଲରେ ପାଠ ପଢ଼ିଛନ୍ତି ଏବଂ ଦେବାଶିଷ ଭଳିଆ ଜଣେ ବ୍ୟକ୍ତିତ୍ୱ ନୀଳଗିରିରୁ ଚାଲିଯିବା, ନୀଳଗିରି ମାଟିର ସନ୍ତାନ, ସେଇଟା ମୋତେ ଦୁଃଖ ଦେଇଛି। ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଯେମିତି ସ୍ତ୍ରୀ ପିଲାପିଲି ଏମାନଙ୍କୁ ମାନେ ସେ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଯେମିତି ସେମାନେ ଏଭଳି ଦାରୁଣ ଦୁଃଖ ସହ୍ୟ କରିବେ।
ତ ଏ ପ୍ରକାରର ନିଷ୍ଠାବାନ, ଦକ୍ଷ ଆଉ ବ୍ୟବହାର କୌଶଳ ମୁଁ ବହୁତ କମ୍ ଅଫିସରକୁ ଦେଖିଛି, ପ୍ରାୟ ନାହିଁ। ମୁଁ ବି ତୁଳନା କରିବି ତ ତା ସହ ମୁଁ କମ୍ ରହିବି, ତାକୁ ଉଚ୍ଚସ୍ତର ରଖିବି। ତାପରେ ବି ସେ ବହୁତ ବଢ଼ିଆ ଗୋଟେ ସାହିତ୍ୟକାର, ଆୱାର୍ଡ଼ ପାଇଛନ୍ତି ଆଉ ତାର ଗୋଟେ ଲୋକ ପାଇଁ କରୁଣା ଭାବନା ରହେ। ମୋ ନିଜ ଉପରେ ଯେତେ ମୋତେ ବିଶ୍ୱାସ ନାହିଁ, ତା ଉପରେ ବେଶୀ ବିଶ୍ୱାସ ଥିଲା। ଏ ପ୍ରକାର ଅଫିସର ଆଗେ କାହିଁକି ଯେଉଁ ମୋ ସାଙ୍ଗେ କାମ କରୁଥିଲା, ସେଥିପାଇଁ ମୁଁ ବହୁତ ମର୍ମାହତ ହେଇଛି।
ଦେବାଶିଷ ପାଣିଗ୍ରାହୀ ଏବଂ ମୁଁ ଆମେ ସାଙ୍ଗରେ କ୍ଲାସ୍ 6ରେ କୈଳାସଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ 1976 ମସିହା ପାଖରୁ 1981 ମସିହା ପର୍ଯ୍ୟନ୍ତ ସାଙ୍ଗରେ ପାଠ ପଢ଼ୁଥିଲୁ ଏବଂ କଲେଜ ଜୀବନରେ ସେ ଅନ୍ୟ କଲେଜରେ ଯାଇ ପଢ଼ିଲେ, ଏଫ୍ ଏମ୍ କଲେଜରେ, ମୁଁ ନୀଳଗିରିରେ ପଢ଼ିଲି। କିନ୍ତୁ ଆମ ଭିତରେ ସମ୍ପର୍କ ଅତି ଘନିଷ୍ଠ ଥିଲା ଏବଂ ପରସ୍ପରକୁ ସେ ମୋତେ ବେଶୀ ଭଲ ପାଆନ୍ତି। ଯେତେ ସାଙ୍ଗ ଥିଲେ ସବୁଠୁ ବେଶୀ ମୋତେ ବେଶୀ ଭଲ ପାଆନ୍ତି ଏବଂ ଯେତେବେଳେ ଯେଉଁଠି ଆସିଲେ ସେ ଆଗେ ମୋତେ ଖୋଜନ୍ତି ସବୁବେଳେ। ଏବଂ ତାଙ୍କର ଆକସ୍ମିକ ବିୟୋଗ କାଲି ଖବର ପାଇଲା ପରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ।
କିନ୍ତୁ ମୁଁ କେବେ ଆଶଙ୍କା କରିନଥିଲି ଯେ ଦେବାଶିଷ, ତାଙ୍କର ସ୍ୱାସ୍ଥ୍ୟ ଖୁବ୍ ଭଲ ଥିଲା, ବୟସ ମଧ୍ୟ 56, ଆମ ତୁଳନାରେ କେତେ ସାନ ସେ ଯେ ଚାଲିଯିବେ ଏଇ ଆଶଙ୍କା କେବେ ଆମେ କରିନଥିଲୁ। କିନ୍ତୁ ତା ତ ଭାଗ୍ୟର କଥା, କିଛି କହିହେବନି ସେ ବିଷୟରେ। ଇଏ ଜଣେ ଅତି ବିଚକ୍ଷଣ, ସେ କେବେ କାହାକୁ ଆଘାତ ଦେଲା ଭଳିଆ କଥା କହନ୍ତିନି, ସମସ୍ତଙ୍କୁ ବନ୍ଧୁ ଭାବରେ ବ୍ୟବହାର କରୁଥିଲେ।
ଦେବାଶିଷଙ୍କର ଜନ୍ମମାଟି ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଶ୍ୱମ୍ବର ସାହୁ। ବିଶ୍ୱମ୍ବର, ନିଶ୍ଚିତ ଭାବରେ ଆମେ କହିପାରିବା ଦେବାଶିଷ ପାଣିଗ୍ରାହୀ ଗୋଟେ ସଫଳ ପ୍ରଶାସକ ତ ଥିଲେ, ଜଣେ ତାଙ୍କର ସୃଜନ ବି ବହୁତ ସୁନ୍ଦର ଥିଲା ସାହିତ୍ୟରେ। କିଭଳି ଭାବରେ ତାଙ୍କର ଅବର୍ତ୍ତମାନରେ ଅଞ୍ଚଳବାସୀମାନେ ତାଙ୍କୁ ଆଜି ମନେ ପକାଉଛନ୍ତି, କିଏ କିଏ ରହୁଛନ୍ତି ଗାଁରେ ତାଙ୍କର?
ନିଶ୍ଚିତ ଭାବରେ ସୁନନ୍ଦା, ନୀଳଗିରି ମାଟି ସମେତ ସମଗ୍ର ରାଜ୍ୟ ଝୁରୁଛି। ତେବେ ନୀଳଗିରି ସକାଳ ପାଖରୁ ବର୍ଷା ବୟାନ କରୁଛି କିଭଳି ଭାବରେ ନୀଳଗିରି ମାଟି କେତେ ପରିମାଣରେ ଦେବାଶିଷ ପାଣିଗ୍ରାହୀଙ୍କୁ ଝୁରୁଛି। ତେବେ ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ ଯେଉଁଠି ଦେବାଶିଷ ପାଣିଗ୍ରାହୀ ନିଜ ପିଲାବେଳ କାଟିଥିଲେ ନୀଳଗିରି ମାଟିରେ, ସେଇ ସ୍କୁଲରେ ପଢ଼ିଥିଲେ, ସେଇ ସ୍କୁଲରେ ସମୟ ଅତିବାହିତ କରିଥିଲେ। ତେବେ କେତେ କ'ଣ ଆଜି ନୀଳଗିରି ମାଟି ଏବଂ ସ୍କୁଲ ବେଳର ପିଲାବେଳର ସାଙ୍ଗମାନେ ସବୁ ଝୁରୁଛନ୍ତି, ଆଲୋଚନା କରିବା। କିଛି ପିଲାବେଳର ସାଙ୍ଗ ଏଇ ସ୍କୁଲ ପରିସର ପାଖରେ ଆମେ ଅଛୁ। କେମିତି କ'ଣ ଆପଣଙ୍କର ସମ୍ପର୍କ ଦେବାଶିଷ ପାଣିଗ୍ରାହୀଙ୍କ ସହିତ, କେତେ ଝୁରୁଛନ୍ତି ଆଜି, କେମିତି କ'ଣ ପିଲାବେଳର ମୁହୂର୍ତ୍ତ ସବୁ ମନେ ପଡ଼ୁଛି?
ଦେବାଶିଷ ପାଣିଗ୍ରାହୀ ସେ ଜଣେ ଆମର ହାଇସ୍କୁଲରୁ ଆମେ ତା ସହିତ ପଢ଼ିଛୁ। ତା ଛଡ଼ା ଏଫ୍ ଏମ୍ କଲେଜରେ ମୁଁ ତା ସାଙ୍ଗରେ ପାଠ ପଢ଼ିଛି। ସେ ବହୁତ ମେଧାବୀ, କେବଳ ମେଧାବୀ ନୁହେଁ, ସେ ବହୁତ ଭଲରେ ସଙ୍ଗୀତ ଗାନ ବି କରିପାରନ୍ତି, ମ୍ୟୁଜିକ୍ ସ୍ପୋର୍ଟସର ଭାଗ ଦିଅନ୍ତି, କେସି ହାଇସ୍କୁଲ ଡ୍ରାମାରେ ବି ନାଟକରେ ଭଲ ଅଭିନୟ କରନ୍ତି। ଆଉ
ନିଶ୍ଚିତ ଭାବରେ ସବୁ ଧରରେ ସେ ଥିଲେ ଜଣେ ଏକ ନମ୍ବରର ଆଗରେ ରହୁଥିଲେ। କେମିତି କ'ଣ ପିଲାବେଳର ମୁହୂର୍ତ୍ତ ସବୁ କ'ଣ ମନେ ପଡ଼ୁଛି ଆଜି, ଆଉ କାଲି ଘଟଣା ଶୁଣିଲା ପରେ କେତେ ଦୁଃଖିତ ହେଇଛନ୍ତି ଆପଣ?
ଦେବାଶିଷ ପାଣିଗ୍ରାହୀ ମୋର ଅତି ଘନିଷ୍ଠ ବନ୍ଧୁ ଥିଲେ। ଆମେ କ୍ଲାସ୍ 6ରୁ କ୍ଲାସ୍ 11 ପର୍ଯ୍ୟନ୍ତ ସାଙ୍ଗରେ କେସି ହାଇସ୍କୁଲରେ ପାଠ ପଢ଼ିଥିଲୁ, 1976 ମସିହାରୁ 1981 ମସିହା ପର୍ଯ୍ୟନ୍ତ। 1981 ମସିହାରେ ଆମେ ମେଟ୍ରିକ୍ ପାସ୍ ଆଉଟ୍ କଲୁ କେସି ହାଇସ୍କୁଲରେ। କିନ୍ତୁ ଆମ ଭିତରେ ଏତେ ଘନିଷ୍ଠ ସମ୍ପର୍କ ଥିଲା, ବାସ୍ତବରେ ମୁଁ କହିପାରୁନି। ଏବଂ କାଲି ରାତିରେ ତାଙ୍କର ଏ ମର୍ମନ୍ତୁଦ ମୃତ୍ୟୁ ଖବର ପାଇଲା ପରେ ମୁଁ ଅତ୍ୟନ୍ତ ଦୁଃଖିତ, ଅତ୍ୟନ୍ତ ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିଛି ଏବଂ ସଙ୍ଗେ ସଙ୍ଗେ ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା।
ପିଲାବେଳେ ଆପଣ ପାଠ ପଢୁଥିଲା ଅନେକ ଭାଗ ନେଉଥିଲେ ପ୍ରତିଯୋଗିତାରେ, କେମିତି କ'ଣ ଫାଷ୍ଟ ସେକେଣ୍ଡ ଆପଣ ରୁହନ୍ତି ଆଉ କେତେ
ଏସେ ଡିବେଟ୍ କମ୍ପିଟିସନ୍ ହୁଏ, ବକ୍ତୃତା ପ୍ରତିଯୋଗିତା, ଏସେ ପ୍ରତିଯୋଗିତା। ଦେବାଶିଷ ପାଣିଗ୍ରାହୀ ପ୍ରଥମ ହୁଅନ୍ତି, ମୁଁ ଦ୍ୱିତୀୟ ହୁଏ ଏବଂ ସେଇ ପ୍ରକାର ଫିଲିଂ ଆମ ଭିତରେ କେତେବେଳେ ନଥିଲା। ସେ ମୋତେ ବହୁତ ଭଲ ପାଆନ୍ତି ଏବଂ IPS ପାଇଲା ପରେ ମଧ୍ୟ ସେ ଯେତେବେଳେ ନୀଳଗିରି ଆସନ୍ତି, ପ୍ରଥମେ ମୋତେ ଆଗେ ଖୋଜନ୍ତି ଏବଂ ଭିଜିଲାନ୍ସ ଡିଜି ହେଲା ପରେ ମଧ୍ୟ ମୁଁ ତାଙ୍କ ସହିତ ଘନିଷ୍ଠ ସନ୍ଦେଶ ଆସିଥିଲା ଏବଂ ସେ ସବୁବେଳେ ମୋତେ ଫୋନ୍ରେ କରୁଥିଲେ, ଯୋଗାଯୋଗ କରୁଥିଲେ ଏବଂ ମାସେ ଆଗରୁ ତାଙ୍କ ସହିତ ମୋର ମଧ୍ୟ ଯୋଗାଯୋଗ ହେଇଥିଲା ଏବଂ ସେ ଭଲ ଥିଲେ। ଆକସ୍ମିକ ଭାବରେ କରୋନା ଆକ୍ରାନ୍ତ ହେଲା ପରେ ତାଙ୍କ ଯେଉଁ ମୃତ୍ୟୁ ଘଟିଲା, ମୁଁ ବାସ୍ତବରେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛି ଏବଂ ଦୁଃଖିତ ହୋଇପଡ଼ିଛି ଏବଂ
ଭିତରେ ପାଠ ପଢୁଥିଲା ପ୍ରତିଦ୍ୱନ୍ଦିତା ଥିଲା, କିନ୍ତୁ କେବେ ସମ୍ପର୍କରେ ଭାଗ କିଛି?
କେବେ ସମ୍ପର୍କରେ ଆମ ଭିତରେ ଫାଟ ପଡ଼ିନି। ଆମେ ବହୁତ ଭଲ ପାଉଥିଲେ ସେ ମୋତେ।
ନିଶ୍ଚିତ ଭାବରେ ଏବେ ବି ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଆସନ୍ତି, କେମିତି କ'ଣ ମନେ ପଡ଼େ ସେସବୁ ମୁହୂର୍ତ୍ତ ଏବଂ କେତେ ଝୁରି ହେଉଛନ୍ତି ତାଙ୍କୁ?
ଦେବାଶିଷ ଅଷ୍ଟମ ଶ୍ରେଣୀରେ 77 ମସିହାରେ ମୋ ସାଙ୍ଗରେ ଗୋଟେ ବର୍ଷ ପଢ଼ିଥିଲେ। ତାପରେ ତାଙ୍କ ସହିତ ମୋର ବ୍ୟବଧାନ ବହୁତ ରହି, ଡିଷ୍ଟାନ୍ସ ବ୍ୟବଧାନ ଥିଲା। ତାପରେ ମୁଁ ଯେତେବେଳେ କେନ୍ଦୁଝରରେ ରହୁଥିଲି, ସେତେବେଳେ ସେ ଦିନେ ସମାଜ ପେପର ବାହାରିଥିଲା, ସେ IPS ପାଇକି ଖୋର୍ଦ୍ଧାରେ SDPOରେ ଜଏନ୍ କରିଛନ୍ତି। ସେଦିନ ମୋତେ ବହୁତ ମାନେ ଗୋଟେ ନିଜକୁ ବହୁତ ଗର୍ବିତ ମନେ କରିଥିଲି। ତାପରେ ବହୁତ ଅଳ୍ପ ଦିନ ଭିତରେ ସେ କେନ୍ଦୁଝରକୁ SP ହେଇକି ଆସିଲେ। ଆସିଲା ପରେ ତାଙ୍କ ସହିତ ମୋର ସାର୍କେଟ ହାଉସ୍ର ଥରେ ଏବଂ ରାସ୍ତାରେ ଥରେ ଦେଖା ହେଇଥିଲେ, ଆଉ ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଇନାହିଁ। ତାପରେ କଟକର ଥରେ ଦିନେ ସେ ଆସିଥିଲେ, ଦାନ୍ତ କ'ଣ ଗୋଟେ ସମସ୍ୟା ଥିଲା, ହସ୍ପିଟାଲକୁ ଆସିଥିଲେ। ସେଇଥର ତାଙ୍କର ମୋର ଥିଲା ଶେଷ ଦେଖା।
ଅଚାନକ ଦେଖା ହେଇଥିଲା ଦେବାଶିଷ ପାଣିଗ୍ରାହୀ।
ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ନୀଳଗିରିବାସୀଙ୍କ ମଧ୍ୟରେ କିଭଳି ଦୁଃଖ ରହିଛି, ଦୁଃଖ ରହିବା ବି ସ୍ୱାଭାବିକ, ଯେହେତୁ ପିଲାବେଳଠୁ ତାଙ୍କ ସହିତ ସମୟ ଅତିବାହିତ କରିଛନ୍ତି, ପିଲାବେଳେ ଏଇ ସ୍କୁଲରେ ପାଠ ପଢ଼ିଛନ୍ତି। ତେବେ ଆଜି ଯେତେବେଳେ ସାଙ୍ଗ ପଦୋନ୍ନତି ପାଇଲା, ଖୁସି ବି ହେଇଥିଲେ, କିନ୍ତୁ ଆଜି ଘଟଣା ଶୁଣିଲା ପରେ ମର୍ମାହତ ଅଛନ୍ତି। ସମଗ୍ର ନୀଳଗିରିବାସୀ ବି ଦୁଃଖିତ ଅଛନ୍ତି। ନୀଳଗିରିବାସୀଙ୍କ ବିଭିନ୍ନ ମହଲରୁ ମଧ୍ୟ ପ୍ରତିକ୍ରିୟା ଯାହା ଶୁଣୁଥିଲେ, ଏଭଳି ସ୍ଥିତିରେ ନୀଳଗିରି ମାଟି ଯେହେତୁ ସେ ଏଇଠି ହିଁ ଜନ୍ମଗ୍ରହଣ
ଭାବରେ ଦେବାଶିଷକୁ ହରାଇ ତାଙ୍କର ଜନ୍ମମାଟି ଆଜି ଦେବାଶିଷ ପାଣିଗ୍ରାହୀଙ୍କୁ ଝୁରୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ସାହୁ, ଆମର ପ୍ରତିନିଧି ଆମ ସହିତ ଦେବାଶିଷ ପାଠ ପଢ଼ିଥିବା ନୀଳଗିରିରେ ତାଙ୍କର ପ୍ରାଥମିକ ବିଦ୍ୟାଳୟରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଥିଲେ। ଦେବାଶିଷ ଜଣେ ଦକ୍ଷ ପ୍ରଶାସକ ସହିତ ସୁସାହିତ୍ୟିକ ମଧ୍ୟ ଥିଲେ, ଦ୍ୱିଭାଷୀ ଲେଖକ ମଧ୍ୟ ଥିଲେ। 1965 ଅଗଷ୍ଟ 29ରେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିବା ଦେବାଶିଷ ରେଭେନ୍ସା କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଏବଂ ବାଣୀବିହାରରୁ PG କରିବା ପରେ 1991ରେ ଭାରତୀୟ ପୋଲିସ ସେବାରେ ଯୋଗ ଦେଇଥିଲେ। ତାଙ୍କର ଚାକିରି ଜୀବନ କାଳରେ କେନ୍ଦୁଝର, ଭୁବନେଶ୍ୱର, ପୁରୀ, ଗଞ୍ଜାମ ଏବଂ କଟକର SP ଭାବରେ ସେ ଦାୟିତ୍ୱ ତୁଲାଇଛନ୍ତି। ଏହା ସହିତ DIG, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, IG ଆଧୁନିକୀକରଣ, IG କାର୍ମିକ ଏବଂ ADG କାର୍ମିକ ପଦରେ କାମ କରିବା ପରେ 2017ରୁ ସେ ଭିଜିଲାନ୍ସର ନିର୍ଦ୍ଦେଶକ ରହିଥିଲେ। ପୋଲିସ ବିଭାଗରେ କାର୍ଯ୍ୟ କରିବା ସହିତ ସାହିତ୍ୟରେ ଜଣେ ସ୍ୱତନ୍ତ୍ର ସୃଜନକର୍ତ୍ତା ବି ଥିଲେ ଏବଂ ତାଙ୍କର ସାହିତ୍ୟରେ ସ୍ୱତନ୍ତ୍ର ରୁଚି ମଧ୍ୟ ଥିଲା। ସେ ଜଣେ ଭଲ ଦ୍ୱିଭାଷୀ ସାହିତ୍ୟିକ ବି ଥିଲେ। ଇଂରାଜୀ ଏବଂ ଓଡ଼ିଆରେ 9ଟି କ୍ଷୁଦ୍ର ଗଳ୍ପ ସଂକଳନ, 7ଟି ଉପନ୍ୟାସ ଏବଂ ଗୀତ କବିତା ସେ ରଚନା କରିଛନ୍ତି। ତାଙ୍କର କ୍ଷୁଦ୍ର ଗଳ୍ପରୁ ଇଂରାଜୀ, ହିନ୍ଦୀ, ବଙ୍ଗଳା, ତେଲୁଗୁ ଏବଂ କନ୍ନଡ଼ରେ ଏହାକୁ ଅନୁବାଦ ମଧ୍ୟ କରାଯାଇଛି। 2002ରେ କ୍ଷୁଦ୍ର ଗଳ୍ପ କ୍ଷେତ୍ରରେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେବଳ ଏତିକି ନୁହେଁ, ପ୍ରକାଶକ ବନୋଜ ତ୍ରିପାଠୀଙ୍କ ସହିତ ମିଶି ଓଡ଼ିଆ ଲିଟରେଚର ଫେଷ୍ଟିଭାଲର ମଧ୍ୟ ଆରମ୍ଭ କରିଥିଲେ ଦେବାଶିଷ।